ଡାକିବାକୁ ଚାହିଁବି ମଞ୍ଚ ଉପରକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଳଲ କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଦୀପା ସାମଲ, ମୁଁ କଟକରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ନିତୁଶ୍ରୀ ଆଚାର୍ଯ୍ୟ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଓଭର ଟୁ ଜଜେସ୍।
ଦୀପା।
ଆଜ୍ଞା ମ୍ୟାମ୍।
ତମକୁ ମୋ ପ୍ରଶ୍ନ ହେଲା, ରାମାୟଣ କୋଉ ଯୁଗରେ ହେଇଥିଲା?
ସତ୍ୟ ଯୁଗରେ ହେଇଥିଲା।
ସତ୍ୟ ଯୁଗରେ ଭଗବାନଙ୍କର କୋଉ ଅବତାର ହେଇଥିଲା?
ରାମ ଅବତାର ହେଇଥିଲା, ବିଷ୍ଣୁଙ୍କର ରାମ ଅବତାର।
କାହା ସହିତ ସେ ରାମାୟଣ ଯୁଦ୍ଧ ଲଢ଼ିଥିଲେ?
ରାବଣ ସହିତ।
କାହା ପାଇଁ?
ସୀତାଙ୍କ ପାଇଁ। ସୀତାଙ୍କୁ ହରଣ କରିଥିଲେ ରାବଣ, କାରଣ ରାବଣଙ୍କର ଭଉଣୀ ଯିଏ ସେ ରାମକୁ ପସନ୍ଦ କରୁଥିଲେ, ତ ସିଏ ତାଙ୍କୁ ଅପମାନ ମାନେ ବୁଝେଇଲେ, ହେଲେ ସିଏ ଭାବିଲେ ଅପମାନ, ତ ସେଥିଲାଗି ପ୍ରତିଶୋଧ ନେବା ପାଇଁ ରାବଣ ସୀତାଙ୍କୁ ହରଣ କରିଥିଲେ।
ଆଚ୍ଛା, ତାମାନେ କାହିଁକି ପଚାରିଲି କହିଲ, ଯେହେତୁ ତମକୁ ଦେଖିକି ଗୋଟେ ଡିଭାଇନ୍ ଫିଲିଂ ଆସୁଛି, ମାନେ ଲାଗୁଛି ତମେ ଭାରି ସ୍ପିରିଚୁଆଲ। ତାହେଲେ ଆମେ ସମସ୍ତେ ମିଶିକି କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯା ହଉ, ମାହୋଲଟା ଏତେ ସ୍ପିରିଚୁଆଲ ଭଲ ହେଇଗଲା। ତ ଏବେ ତମର ପ୍ରଶ୍ନ ହେଲା ଯେ କୋଉ ପଶୁ ଠିଆ ହେଇକି ଶୋଇପାରେ, ଜାଣିଛ?
ନାଇଁ ମ୍ୟାମ୍।
ଜାଣିନ?
ନା।
ଟିକେ ଭାବୁନ।
ଘୋଡ଼ା।
କୋଉ ପଶୁର ଗୋଟେ ଶିଙ୍ଗ?
Zebra, zebra.
ଜୋବ୍ରା।
Zebra, zebra.
Thank you.
Nitushree.
ଆଜ୍ଞା ସାର୍।
ତମ ପାଇଁ ମୋର ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସେ କୋଉଠୁ ବିଲଙ୍ଗ କରନ୍ତି?
Mayurbhanj.
Thank you so much, thank you. କ'ଣ ତମର ହବିଜ୍ ଅଛି?
ମୋର ମଡେଲିଂ, ଡ୍ୟାନ୍ସିଂ, ଆକ୍ଟିଂ।
ଆଚ୍ଛା, ତମର ଆମର Deepa?
Acting, modelling, singing.
Acting. ତମ ଦୁଇ ଜଣଙ୍କୁ ମୁଁ ଗୋଟେ ଆକ୍ଟିଂ ସିଚୁଏସନ୍ ଦେଉଛି।
ଆଜ୍ଞା।
ଦୀପା ହେଉଛି ଆମର ବହୁତ ହି ସ୍ପିରିଚୁଆଲ, ମାନେ ଠାକୁରଙ୍କ ବିଶ୍ୱାସୀ ବହୁତ, ସେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ତମେ କିନ୍ତୁ ଓଲଟା ନିତୁଶ୍ରୀ, ଓକେ?
ଆଜ୍ଞା।
ତମେ ମାନେ ପୁରା ନାସ୍ତିକ, କିଛି ମାନନି ଭଗବାନଙ୍କୁ। ତମେ କୁହ ଯେ କର୍ମ ହିଁ ଭଗବାନ, ମୁଁ କର୍ମରେ ସବୁ କିଛି ଜିତିଯିବି। ଠିକ୍ ଅଛି? ତମ ଭିତରେ ଗୋଟେ ଆର୍ଗୁମେଣ୍ଟ ହବ।
ଆଜ୍ଞା।
ଦେଖିବା କେମିତି ସେ ଆର୍ଗୁମେଣ୍ଟଟା ହେଉଛି ଆଉ। ଠିକ୍ ଅଛି?
ଆଜ୍ଞା। ଆରେ କ'ଣ ଏଇଠି ବସିକି ପୂଜା ସୁଜା କରୁଛୁ? ଯାଉନୁ କାମ କରିବୁ। ତୋ ଛୁଆ ପିଲା ସେଠି ସମସ୍ତେ ଖାଇ ନଥିବେ, ପିଇ ନଥିବେ, ଖାଲି ଭଗବାନଙ୍କୁ କ'ଣ କହିଦେଲେ ଭଗବାନ ତୋତେ ଦେଇଦେବେ ନା କ'ଣ?
ଆରେ ଯେତେ କର୍ତ୍ତବ୍ୟ ଥାଉ ମଧ୍ୟ, ହେଲେ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର ଜୀବନରେ। ତ
ଆରେ କର୍ମ କରିଚାଲ, ଫଳ ପାଇବ। ସେ ଭଗବାନ କ'ଣ କରିବେ? ସେ ଭଗବାନ କ'ଣ କି?
ଆରେ ଭଗବାନ ପାଇଁକି ହିଁ ଆମେ ଦୁନିଆକୁ ଆସିଛେ, ତ ତାଙ୍କୁ ଯଦି ଆମେ ନ ମାନିବା ତ ଆମେ କାହିଁକି ଆସିଛେ ଏ ଜାଗାକୁ?
ତୁ ଆଗକୁ ଦେଖୁନୁ କି କେତେ ଭିକାରୀ ମାନେ କେତେ ଆଡ଼େ ବୁଲୁଛନ୍ତି? ସେଇଟା କ'ଣ ଭଗବାନଙ୍କୁ ଦେଖାଯାଉନି? ତୁ ଆସି ଏଇଠି ପୂଜା କରୁଛୁ, ତୋ ଘର ସଂସାର ସମସ୍ତେ ଏଇଠି ପଡ଼ିଛି, ତୁ କାହିଁକି ଏଇଠି ବସି ପୂଜା କରୁଛୁ?
ଆରେ କର୍ମ ଅଛି ଫଳ, ହେଲେ ଭଗବାନ ଏଥିପାଇଁ ଏ ଧରତୀକୁ ଛାଡ଼ିଛନ୍ତି, କାରଣ ତାଙ୍କୁ ମନେ ରଖି ସମସ୍ତେ କର୍ମ କରିଚାଲନ୍ତୁ, ଯାହାଫଳରେ କି ସମସ୍ତେ ଭଲ ରହିବେ। ଯଦି ଯେଉଁ ଭିକାରୀମାନେ ଅଛନ୍ତି ସେମାନେ ତାଙ୍କ କର୍ମର ଫଳ ପାଉଛନ୍ତି ତ।
ହଁ, ମୁଁ ମାନୁଛି ସେ ଭଗବାନ ଅଛନ୍ତି, କିନ୍ତୁ ମୁଁ ତ କାହିଁ ଭଗବାନଙ୍କୁ ଡାକୁନାହିଁ, ମୁଁ କେମିତି ଚଳୁଛି? ତୁ ଭଗବାନଙ୍କୁ ଡାକୁଛୁ ଯଦି, ତତେ ତ କାହିଁ ଭଗବାନ ଆସିକି ଡାକି ନେଉନାହାନ୍ତି?
ଭଗବାନ ଡାକି ଭଗବାନ ଅଛନ୍ତି ବୋଲିକି ତ ସୁଖରେ ଅଛି ନା।
ଥାଉ ଥାଉ, ତୁ ମତେ ଆଉ କହନି ସେ ଭଗବାନଙ୍କ ବିଷୟରେ, ମୁଁ ବହୁତ ଜାଣିଛି ସେ ଭଗବାନ।
ତୁ ମାନୁନୁ ବୋଲି କ'ଣ ଆଉ କେହି ମାନିବେନି? ଯିଏ ନ ମାନିଲେ ଠାକୁର, ଯିଏ ନ ମାନିଲେ ପଥର। ତା ଜବରଦସ୍ତ।
ଠିକ ଅଛି, ଠିକ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଯିବ। ଜୟ ଜଗନ୍ନାଥ। ଅତି ସୁନ୍ଦର। ଏବେ ଆମେ ତମର ନୃତ୍ୟ ଦେଖିବୁ।
ଆଜ୍ଞା।
ଆରମ୍ଭ ହଉ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନୀ ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟ?
ଦୀପା, ରିଏଲି ସରି, ଏଇ ବର୍ଷ ଆମେ ତମକୁ ଆମ ସହିତ ଆଗକୁ ନେଇପାରୁନୁ।
ଚଳିବ।
ଆର ବର୍ଷ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର କରିକି ଆସିବ। Okay, sorry for this time. And Nitushree.
ଆଜ୍ଞା sir.
Congratulation.
Thank you sir, thank you so much.
ତମେ ଆମ ସହିତ ଆଗକୁ ଯାଉଛ।
Thank you, thank you.
Please have your ticket to mega audition.
କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।